ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ଖେଳ ବହିର ପାଠ 1। ପାଠ 1 ତୁମ ବିଷୟଟି କ'ଣ ରହିଛି ପିଲାମାନେ? ନା ଚିତ୍ରକୁ ଚିହ୍ନିବା। ଏଇ ବିଷୟଟିର ଅଲରେଡ଼ି ମୁଁ ଏହାର ଉଦାହରଣ ବୁଝାଇ ଦେଇଛି ପିଲାମାନେ ପରବର୍ତ୍ତୀ ଭିଡ଼ିଓରେ। ଯେଉଁମାନେ ଦେଖିନ, ମୋ ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ତାର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓଟା ଦେଖିପାରିବ। ସେଇଟା ଦେଖି ସାରିଲା ପରେ ତୁମେ ଏଇ ଭିଡ଼ିଓଟା ଦେଖିବ। ସେଇ ବିଷୟରେ ଆମେ ଆଜି ଏହାର ପ୍ରଶ୍ନ ଉତ୍ତର କରିବା, ଅଭ୍ୟାସ କାର୍ଯ୍ୟ ଆଜି ଆମେ କରିବା ନା ନାଇଁ ପିଲାମାନେ? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ଯେ ଘରେ ବସିକି ଭିଡ଼ିଓ ଗୁଡ଼ିକ ତୁମେ ନିଜ ମୋବାଇଲରେ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଆସିଲା କେତେ ନମ୍ବର ପିଲାମାନେ? ନା 1 ନମ୍ବର। 1 ନମ୍ବର ଆସିଲା ନା ପିଲାମାନେ? ଆସ ସମାନ ଆକୃତିକୁ ଗାର ଟାଣି ଯୋଡ଼ିବା। କ'ଣ କହିଛି ପିଲାମାନେ? ସମାନ ସମାନ ଆକୃତି, ସମାନ ସମାନ ଚିତ୍ର ଦେଖିକି ତାକୁ ଆମେ ଗାର ଟାଣିକି ଯୋଡ଼ିବା ନା ନାଇଁ ପିଲାମାନେ? ତମେ ଏଇ ଛବିଟିକୁ ଦେଖ ପିଲାମାନେ। ଏଇ ଛବିଟିକୁ ଦେଖିଲ? ଏଇ ଛବିଟି ଏଇ ତଳ ଛବି ମାନଙ୍କର ମଧ୍ୟ କୋଉଠି ଅଛି? ଏଇଠି ଅଛି ନା ନାଇଁ ପିଲାମାନେ? ଏଇଠି ଅଛି। ତ ଏଇଠି ରହିଲେ ଆମେ ତାକୁ ଏଇ ବାଟେ ନେଇକି ଗାର ଟାଣି ତାକୁ ଯୋଡ଼ିବା। କାହାକୁ ଯୋଡ଼ିବ ପିଲାମାନେ? ଏଇ ତଳ ଚିତ୍ରକୁ ତମେ ଏମିତି ଯୋଡ଼ିଦେବ ପିଲାମାନେ। ଯୋଡ଼ିଦେଲ, ତମେ ପେନସିଲ୍ ନେଇକି ନିଜ ବହିରେ ଏଇଭଳି ଭାବରେ ତାକୁ ଯୋଡ଼ିବ ପିଲାମାନେ, ହେଲା କି? ତାପରେ ଏଇ ଚିତ୍ରକୁ ତମେ ଦେଖ, ଏଇ ଚିତ୍ରଟାକୁ ଦେଖ ପିଲାମାନେ। ଏଇ ଚିତ୍ର ତଳ ଚିତ୍ରରେ କୋଉଠି ଅଛି ପିଲାମାନେ କହିଲ? ହଁ, ଏଇଠି ଅଛି ନା ନା ପିଲାମାନେ? ତ ଆମେ ତାହେଲେ ଏଇଠୁ ନେଇକିରି ଏଇଠୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ ତ ପେନସିଲ୍ରେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ର ତଳ ଚିତ୍ର କୋଉଠି ଅଛି ପିଲାମାନେ କହିଲ? ଏଇଠି ଅଛି ନା ନା ପିଲାମାନେ? ତ ଆମେ ତାକୁ ଏଇଠୁ ନେଇକିରି ଏଇଠି ଗାର ଟାଣିଦେବା ନା ନା ପିଲାମାନେ? ଟାଣିଦେଲେ ମଧ୍ୟ ନା ନାହିଁ? ଏଇ ଚିତ୍ରଟିକୁ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟା କୋଉଠି ଅଛି ତଳ ଚିତ୍ରରେ ପିଲାମାନେ ଦେଖିଲ? ଏଇଠି ଅଛି ନା ନା ପିଲାମାନେ? ତମେ ଏଇଠୁ ନେଇକିରି ଏକୁ ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ ନା ନାହିଁ? ତାପରେ ଦେଖିବା, ଏଇ ଚିତ୍ରଟା କୋଉଠି ଅଛି ପିଲାମାନେ କହିଲ? ଏଇ ଚିତ୍ରଟି ତଳ ଚିତ୍ରରେ ଏଇଠି ଅଛି ନା ନାଇଁ ପିଲାମାନେ? ଏଇଠୁ ନେଇକିରି କ'ଣ କରିବା? ଏଇଠି ଯୋଡ଼ିଦେବା। ପଢ଼ିଦେଲ ପିଲାମାନେ ନା ନାଇଁ? ନା ନାଇଁ? ତାପରେ ଦେଖିବା, ଏଇ ଚିତ୍ରଟାକୁ ଦେଖ ପିଲାମାନେ। ଏଇ ଚିତ୍ର ତଳ ଚିତ୍ର ମଧ୍ୟରେ କୋଉଠି ଅଛି କହିଲ? ଏଇଠି ଅଛି ନା ନା ପିଲାମାନେ? ତ ଆମେ କ'ଣ କରିବା ନା ଏଇଠୁ ନେଇକିରି ଏଇ ଗାର ଟାଣିଦେବା ପିଲାମାନେ। ତମେମାନେ ଏଇଭଳି ଭାବରେ ପେନସିଲରେ ନିଜ ବହିରେ ଗାର ଟାଣିଦିଅ ପିଲାମାନେ, ବୁଝିହେଲା? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। 2 ନମ୍ବର ଦେଖିପାରୁଥିବ ପିଲାମାନେ। 2 ନମ୍ବର ଦେଖିଲ ପିଲାମାନେ, କ'ଣ କହିଛି 2 ନମ୍ବର ଦେଖ। ଓକେ, 2 ନମ୍ବର ଦେଖ। ଉପର ଚିତ୍ରରେ କେଉଁ ଆକୃତିରୁ କେତୋଟି ଅଛି ଗଣି ଲେଖ। ଉପରେ ଯେଉଁ ଚିତ୍ରଟି ଦେଖୁଛ ନା ନାଇଁ, ସେଥିରୁ ଏଇଭଳି ଚିହ୍ନ ସବୁ ଯେଉଁଠି ଅଛି, ଚିତ୍ର ସବୁ ଯେଉଁଠି ଅଛି, ତାହାକୁ ଗଣିକିରି ଲେଖିବ। ଏଇଟା କ'ଣ ପିଲାମାନେ ତମେ ଜାଣିଛ ନା ଜାଣିନ ପିଲାମାନେ? ଏଇଟା ହେଉଛି ତ୍ରିଭୁଜ ନାଇଁ? ଏଇଟା ତ୍ରିଭୁଜ ଆକୃତି ନା ନାଇଁ? ତ ଏଠି ଦେଖିବା, ଏଇ ଛବିରେ ଆମେ ଦେଖିବା ତ୍ରିଭୁଜ ଆକୃତି କୋଉଠି ଅଛି ପିଲାମାନେ। ଏଠି ଦେଖ, 1, 2, 3, 4 ଆଉ ଏଠି ଗୋଟିଏ 5। କେତୋଟି ଅଛି ପିଲାମାନେ? ନା 5। ଏଠି ଆମେ କେତେ ଲେଖିଦେବା ପିଲାମାନେ? ନା 5 ଲେଖିଦେବା। କେତେ ଲେଖିଦେବା? ନା 5 ଲେଖିଦେବା। ତାପରେ ଦେଖିବା ବୃତ୍ତ ଚିତ୍ରଟିକୁ ଦେଖ ପିଲାମାନେ। ବୃତ୍ତ ଚିତ୍ର କେତୋଟି ଅଛି ପିଲାମାନେ? ଏଠି ଦେଖିଲ, ଆଖି 2ଟି, 2, ମୁଣ୍ଡ ଗୋଟେ 3, ଏଠି 4, ଏଠି 5, ଏଠି 6, ଏଠି 7। କେତୋଟି ଅଛି ପିଲାମାନେ? 7ଟି। ତାହେଲେ ଏଠି ଆମେ କେତେ ଲେଖିଦେବା ଏଠି? ନା ଏଠି 7 ଲେଖିଦେବା। 7 ଲେଖିଦେଲ ପିଲାମାନେ। ତାପରେ ଏପଟକୁ ଆସ, ଏଇ ଚିତ୍ରକୁ ଦେଖିଲ ପିଲାମାନେ। ଏଇ ଚିତ୍ରରେ କୋଉଠି କୋଉଠି ଅଛି ଦେଖ। ଏଇଠି ଗୋଟାଏ, ଦୁଇଟା, ତାପରେ 3ଟି, ତାପରେ 4, 5, 6, 7, 8 ଆଉ ଏଇଟା ଗୋଟେ 9। କେତୋଟି ରହିଛି ପିଲାମାନେ? ନା 9ଟି। ତ ଆମେ ଏଠି କ'ଣ ଲେଖିଦେବା ପିଲାମାନେ? ନା ଏଠି 9ଟି ଲେଖିଦେବା। ଲେଖିଦେଲ ପିଲାମାନେ 9ଟି ନାଇଁ? ତାପରେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରଟି କେତୋଟି ଅଛି ପିଲାମାନେ ଦେଖି କହିଲ? ଗୋଟାଏ ଅଛି। କେତୋଟି ଅଛି ପିଲାମାନେ? ନା ଗୋଟାଏ ଅଛି। ତମେ ଏଠି କେତେ ଲେଖିଦେବା ପିଲାମାନେ? ନା 1 ଲେଖିଦେବା। ପିଲାମାନେ ପେନସିଲ୍ ନେଇକି ନିଜ ନିଜ ବହିରେ ଏଇଭଳି ଲେଖିଦିଅ ପିଲାମାନେ। ଲେଖିଦେଲ। ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ପିଲାମାନେ ଦେଖିବା।
ତଳ ଆକୃତି ଗୁଡ଼ିକୁ ତଳେ ଥିବା ଖାଲି ଜାଗାରେ କର। ଏଇ ଯେଉଁ ଚିତ୍ର ଗୁଡ଼ିକ ତୁମେ ଦେଖୁଛ, ଏଇ ଚିତ୍ର ଗୁଡ଼ିକ ତୁମେ ଏଇ ଖାଲି ସ୍ଥାନରେ କରିବ ପିଲାମାନେ, ଏଇ ଖାଲି ସ୍ଥାନରେ କରିବ। ତାହେଲେ ଚାଲ, ମୋ ସହିତ ତୁମେ ମଧ୍ୟ କର ପିଲାମାନେ। ଦେଖ, ମୁଁ କରୁଛି, ମୋ ସହିତ ତୁମେ ମଧ୍ୟ ପେନସିଲରେ ନିଜ ବହିରେ ଏଭଳି କର। ଓକେ, ଗୋଟେ ହେଇଗଲା ମୋର। ଆଉ ଗୋଟେ, ନା ନାଇଁ, ଆଉ ଗୋଟେ କରିବା। ହେଇଗଲା ଆଉ ଗୋଟେ। ସେଭଳି ଭାବରେ ତମେ ଏଇଭଳି ଭାବରେ ତାକୁ କରିବ। ଓକେ, କରିଦେଲ ପିଲାମାନେ ନିଜ ବହିରେ ଏଇଭଳି ଭାବରେ କରିଦିଅ। ଓକେ, ନିଜ ପେନସିଲରେ ଏଇଭଳି ତମେ ନିଜ ବହିରେ କରିଦେବ। ଓକେ, ତାପରେ ଦେଖିବା। ତାପରେ କ'ଣ ଦେଇଛି ପିଲାମାନେ? 4 ନମ୍ବର ଦେଖ ପିଲାମାନେ, 4 ନମ୍ବର, କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବ? ପିଲାମାନେ, ଏପଟେ ଆକୃତି ସବୁ ଦିଆଯାଇଛି। ଏଇଟା ଗୋଲାକୃତି, ଏଇଟା ତ୍ରିଭୁଜାକୃତି, ଏଇଟା ବର୍ଗାକୃତି, ନା ନାଇଁ? ତମେ ଜାଣିଛ ପିଲାମାନେ, ନା ନାଇଁ? ଏପଟେ ଜିନିଷର ନାମ ଲେଖିବ, କେଉଁ କେଉଁ ଜିନିଷରେ ଏକା ତିଆରି ହେଇପାରିବ ତା ଜିନିଷର ନାମ ଲେଖିବ। ପିଲାମାନେ, ଏଇ ଯେ ଗୋଲାକାର ଗୋଲ କେଉଁ ଜିନିଷରେ ତିଆରି ହେଇପାରିବ ପିଲାମାନେ କହିଲ? ଚୁଡ଼ି। ଚୁଡ଼ି, ଏଠି ମଧ୍ୟ ତମେ ଚୁଡ଼ି ଲେଖିଦେବ, ଚୁଡ଼ିରେ ତିଆରି ହେଇପାରିବ ନା ନାଇଁ? ତାପରେ ଦେଖିବା, ଏ ତ୍ରିଭୁଜାକୃତି କେଉଁ ଜିନିଷ ଦ୍ୱାରା ତିଆରି ହେଇପାରିବ ପିଲାମାନେ? ତମେ ଜାଣିଛ ପିଲାମାନେ, ଯେଉଁମାନଙ୍କର ଜ୍ୟାମିତି ଅଛି, ଜ୍ୟାମିତିରେ ଏଇଭଳି ଚିତ୍ର ଅଛି ପିଲାମାନେ, ଯାହାକୁ ଆମେ ସେଟ୍ ସ୍କୋୟାର କହୁଛେ ପିଲାମାନେ, ତାକୁ ଏଠି ଲେଖିଦେଇପାରିବ ନା ନାଇଁ? ତାକୁ ଏଠି ଲେଖିଦେବ ଯେ ସେଟ୍ ସ୍କୋୟାର, ନା ନାଇଁ? ତାପରେ ଦେଖିବା, ତାପରେ କ'ଣ ଦେଇଛି ପିଲାମାନେ ଦେଖିବା ତଳକୁ ଟିକେ। ଏଇଭଳି ଚିତ୍ର, ଏଇଭଳି ଯେଉଁ ଚିତ୍ର ଅଛି ବର୍ଗାକୃତି ଚିତ୍ର, ତ ଏଇଭଳି ଚିତ୍ର ତମେ ଦେଖିଥିବ ଲୁଡୁ ଗୋଟି। ଏଠି ତମେ ଲୁଡୁ ଗୋଟି ଲେଖିଦେବ, ଲୁଡୁ ଗୋଟିରେ ଏଇ ଜିନିଷ ତିଆରି ହେଇପାରିବ, ଏଠି ଲେଖିଦେଲ। ତାପରେ ଦେଖିବା, ଏଇଟା ଦେଖ, ଆୟତାକୃତି ଚିତ୍ର। ଏଇଟା ଆୟତାକୃତି ଚିତ୍ର ତମର କେଉଁଥିରେ ତିଆରି ହେଇପାରିବ ନା ତମର ଦିଆସିଲି ଖୋଳରେ ତିଆରି ହେଇପାରିବ ପିଲାମାନେ। ଦିଆସିଲି ଖୋଳ ଏଠି ଲେଖିଦେବ ଆମେ, ଦିଆସିଲି ଖୋଳ ଲେଖିଦେଲ ପିଲାମାନେ। ତାପରେ ଦେଖିବା, ଆମେ ନିଜ ନିଜ ବହିରେ ତମେ ପେନସିଲରେ ଲେଖିବ ପିଲାମାନେ। ଓକେ, ପେନସିଲରେ ଲେଖିଦେବ। ତାପରେ ଦେଖିବା ଆମେ 5 ନମ୍ବର। 5 ନମ୍ବର ଦେଖିବ କ'ଣ କହୁଛି ପିଲାମାନେ ଦେଖ, ବିଦ୍ୟାଳୟ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷର ତଳ ଆକୃତି ଗୁଡ଼ିକ ଥିବାର ଦେଖୁଛ? ଏଇ ଯେଉଁ ଆକୃତି ଗୁଡ଼ିକ ଦିଆଯାଇଛି, ତୁମ ବିଦ୍ୟାଳୟ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷର ଦ୍ୱାରା ତିଆରି ହେଇପାରିବ, ତାକୁ ତୁମେ ଏଠି ଜିନିଷର ନାମ ଲେଖିବ ପିଲାମାନେ। ଏଇଟା କ'ଣ କହିଥିଲି ପିଲାମାନେ ନା ଆୟତ ଚିତ୍ର। ତ ଆୟତ ଚିତ୍ର ତୁମ ବିଦ୍ୟାଳୟ କ'ଣ? ଡଷ୍ଟର। ଏଠି ତୁମେ ଲେଖିପାରିବ ଡଷ୍ଟର। ଡଷ୍ଟର ଲେଖିଦେଲ ମଧ୍ୟ, ହଁ, ଡଷ୍ଟର ଲେଖିଦେଲ। ତା ସହିତ ଆଉ ଦିଆସିଲି ଖୋଳ ମଧ୍ୟ କହିଛି ସେଠି ମଧ୍ୟ ଲେଖିଦେବ, ହେଲା କି? ତାପରେ ତୁମର କଳାପଟା ଲେଖିଦେବ ନା ନାଇଁ? କଳାପଟା ଲେଖିଦେଲ। ତାପରେ ଦେଖିବା, ଏଟା କ'ଣ ଚିତ୍ର ପିଲାମାନେ? ଏଟା ବର୍ଗାକୃତି ଚିତ୍ର। ଏଟା ବର୍ଗାକୃତି ଚିତ୍ର ତୁମର କ'ଣ ଅଛି ପିଲାମାନେ? ସାର୍ ବ୍ୟବହାର କରୁଥିବେ ପିଲାମାନେ, ଦେଖିଦେବ, ଯେଉଁ ତୁମର ବାକ୍ସ ଯେଉଁଟା, ତା ଦେହରେ ତିଆରି ହେଇପାରିବ। ଚକ୍ ଡବା ବୋଲି ଲେଖିଦେବ ଏଠି, ଚକ୍ ଡବା ଲେଖିଦେଲ। ତାପରେ କ'ଣ ଲେଖିଦେବ? ଆଗରୁ କହିଛି ମୋତେ, ଲୁଡୁ ଗୋଟି ମଧ୍ୟ ଲେଖିଦେବ। ଓକେ, ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ତ୍ରିଭୁଜାକୃତି। ତ୍ରିଭୁଜାକୃତି ତୁମର ମୁଁ ଆଗରୁ ମଧ୍ୟ କହିଛି, ଯେଉଁ ଜ୍ୟାମିତି ବାକ୍ସରେ ତୁମର ଯେଉଁ ଅଛି ଗୋଟେ ସେଟ୍ ସ୍କୋୟାର, ସେଟାକୁ ତୁମେ ଏଇଠି ଲେଖିଦେବ ପିଲାମାନେ, ତା ଦ୍ୱାରା ବି ଏହି ଚିତ୍ର ତିଆରି ହେଇପାରିବ। ତାପରେ ତଳକୁ କ'ଣ ଦେଇଛି ପିଲାମାନେ ଦେଖିବା। ଏଗୁଡ଼ିକ ତୁମେ ମଧ୍ୟ ନିଜ ବହିରେ ପେନସିଲରେ ଲେଖିନେବ। ତାପରେ ଦେଖିବା ଗୋଲାକୃତି। ଗୋଲାକୃତି କେଉଁଥିରେ ତିଆରି ହେଇପାରିବ ପିଲାମାନେ କହିଲ? ଚୁଡ଼ିରେ। ତୁମକୁ ମଧ୍ୟ ମୁଁ ସେଠି କହିଥିଲି ନା ନାଇଁ? ତା ସହିତ ତୁମ ଯେ ବୋଟଲର ଠିପି, ବୋଟଲର ଠିପି ଦ୍ୱାରା ବି ତିଆରି ହେଇପାରିବ ଛୋଟ ଗୋଲାକୃତି, ନା ନାଇଁ? ଏଠି ଲେଖିଦେବ ତୁମେ ତାକୁ। ଓକେ, ତାପରେ ଦେଖିବା କ'ଣ ଦେଇଛି ପିଲାମାନେ ତଳକୁ। ତମର ଆସିଗଲା ଏବେ କେତେ ନମ୍ବର ପିଲାମାନେ ନା 6 ନମ୍ବର। ତ 6 ନମ୍ବର କ'ଣ ଦେଇଛି ଦେଖିଦେବା ପିଲାମାନେ। 6 ନମ୍ବର, ସମାନ ଆକୃତି ଗୁଡ଼ିକୁ ଯୋଡ଼। ଯେଉଁ ଆକୃତି ଗୁଡ଼ିକ ଦିଆଯାଏ ତା ଭିତରେ ସମାନ ଆକୃତି ଅଛି, ତାକୁ ତୁମେ ଖୋଜିକିରି ଯୋଡ଼ିବ ପିଲାମାନେ। ଯେମିତି ଗୋଟେ କରି ଦିଆଯାଇଛି ଦେଖ, ଏଇ ଆକୃତିଟି ଏଇ ଆକୃତି ସହିତ ମେଳ ଖାଉଛି ନା ନା ପିଲାମାନେ? ଏଇ ଆକୃତି ସହିତ ଏଇ ଆକୃତି ମେଳ ଖାଉଛି ନା ନା ପିଲାମାନେ? ତ ତା ସହିତ ତାକୁ ଯୋଡ଼ା ଯାଇଛି। ଠିକ୍ ସେହିପରି ତୁମେ ଏଠି କହିଲ ଆଉ କେଉଁ ଆକୃତି ସହିତ ଏ ଆକୃତି ଗୁଡ଼ିକ ସମାନ ହେଉଛି? ଏ ଆକୃତିକୁ ଦେଖ ପିଲାମାନେ, ଏ ଆକୃତି କେଉଁଠି ଅଛି ପିଲାମାନେ କହିଲ? କେଉଁଠି ଅଛି କୁହ? କେଉଁଠି ଅଛି ନା ଏଇଠି ଅଛି ନା ନା ପିଲାମାନେ? ତ ଏଇଠି ଅଛି ନା ନାହିଁ? ତ ଆମେ ତାକୁ କ'ଣ କରିବା ନା ଏଇଠୁ ନେଇକରି ଏଇଠିକୁ ଗାର ଟାଣିଦେବା। ଗାର ଟାଣିଦେଲେ ପିଲାମାନେ ନା ନାହିଁ? ତାହେଲେ ଏ ଆକୃତିକି ଦେଖ, ଏ ଆକୃତି କେଉଁଠି ଅଛି ପିଲାମାନେ ଦେଖିଲ ନା ଏଇଠି ଅଛି ନା ନାଇଁ? ଏଇଠି ଅଛି। ତ ଆମେ କ'ଣ କରିବା ନା ଏଇଠୁ ନେଇକରି ଏଇଠିକୁ ଗାର ଟାଣିଦେବା। ଗାର ଟାଣିଦେଲ।
ତାପରେ ଦେଖିବା ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର କେଉଁଠି ଅଛି ପିଲାମାନେ ଦେଖି କହିଲ ନା? ଏଇଠି ଅଛି ନା ନାଇଁ? ଏଇଠି ଅଛି। ତ ଆମେ କ'ଣ କରିବା? ଏଇଠୁ ନେଇକରି ଏଇଠିକୁ ଗାର ଟାଣିଦେବା। ତମେ ମଧ୍ୟ ଏଇଭଳି ଭାବରେ ନିଜ ବହିରେ ଗାର ଟାଣିଦିଅ ପିଲାମାନେ। ଗାର ଟାଣିଦେଲ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ଦେଇଛି ପିଲାମାନେ। 8 ନମ୍ବର। 8 ନମ୍ବର କ'ଣ କହିଛି ପିଲାମାନେ ଟିକେ ପଢ଼ିଦେବା ଭଲସେ। 8 ନମ୍ବର କ'ଣ କହିଛି? ତ୍ରିଭୁଜାକୃତିକୁ ସବୁଜ ରଙ୍ଗ। ତ୍ରିଭୁଜାକୃତି କେଉଁ ରଙ୍ଗ ଦେବା ପିଲାମାନେ? ସବୁଜ ରଙ୍ଗ ଦେବା। ଥାଳିଆକୃତିକୁ ନାଲି ରଙ୍ଗ ଦେବା ଓ ଆୟତକୃତି ହଳଦିଆ ରଙ୍ଗ ଦେବା। ପିଲାମାନେ ବୁଝିପାରିଲ ନା ନାହିଁ? ତ୍ରିଭୁଜାକୃତି ଯେଉଁଠି ଚିତ୍ର ଅଛି ତ୍ରିଭୁଜ ଆକୃତିର, ସେଇଠି ଆମେ ତାକୁ ସବୁଜ ରଙ୍ଗ ଦେବା। ତା ସହିତ ତୁମର ଯେଉଁଠି ଥାଳି କୃତି ଅଛି ସେଇଠି ଆମେ ଲାଲି ରଙ୍ଗ ଦେବା। ତା ସହିତ କୃତି ଚିତ୍ର ଦେଖାଯାଉଛି ସେଠି ଆମେ କ'ଣ ଦେବା? ହଳଦିଆ ରଙ୍ଗ ଦେବା ପିଲାମାନେ। ନା ନାଇଁ ବୁଝିହେଲା? ତ ଚାଲ ଦେଖିବା, ତଳକୁ ଦେଖିବା ପିଲାମାନେ। ଏଠି ଦେଖିଲ ତ୍ରିଭୁଜ ଯେଉଁ ଅଛି, ପ୍ରଥମେ ଯେଉଁ ତ୍ରିଭୁଜ ଅଛି ନା ନାହିଁ? ତ ତ୍ରିଭୁଜରେ କେଉଁ ରଙ୍ଗ ଦେବା ପିଲାମାନେ? ନା ସବୁଜ ରଙ୍ଗ ଦେବା। ତ୍ରିଭୁଜ ଏଇଠିଟା ଦେଖିପାରୁଥିବ ପିଲାମାନେ, ଏଠିଟା ତୁମେ ସବୁଜ ରଙ୍ଗ ଦେଇଦେବ। ତା ସହିତ ଏଗୁଡ଼ାକରେ ମଧ୍ୟ ତୁମେ ସବୁଜ ରଙ୍ଗ ଦେଇଦେବ ପିଲାମାନେ। ଏଟା ତ୍ରିଭୁଜ କୃତି ନା ନାହିଁ? ତ ଏଇଠି ତୁମେ ଭଲ ଭାବରେ ତାକୁ କ'ଣ ସବୁଜ ରଙ୍ଗ ଭଲସେ ଦେଇଦେବ। ଏଗୁଡ଼ିକ ମଧ୍ୟ ତ୍ରିଭୁଜ କୃତି ନା ନାହିଁ? ତାହେଲେ ଏଇଠି ବି ଆମେ ସବୁଜ ରଙ୍ଗ ଦେଇଦେବ। ଓକେ, ଏଇଠି ତୁମେ ମଧ୍ୟ ଏଇଟା ମଧ୍ୟ ଗୋଟେ ତ୍ରିଭୁଜ ଆକୃତି ନା ନାହିଁ? ତ ଏଇଠି ବି ଆମେ ସବୁଜ ରଙ୍ଗ ଦେଇଦେବ, ଭଲ ଭାବରେ ଦେଇଦେବ ପିଲାମାନେ। ଦେଇଦେଲ। ତାପରେ ଦେଖିବା ପିଲାମାନେ, ତାପରେ କ'ଣ କହିଛି? ଯେଉଁଠି ଆୟତ ଚିତ୍ର ଅଛି ସେଠି ଆମେ କ'ଣ କରିବା ନା ହଳଦିଆ ରଙ୍ଗ ଦେବା। ତାହେଲେ ଏଇଠି ଆୟତ ଚିତ୍ର ଅଛି ନା ନାହିଁ ପିଲାମାନେ ଦେଖିପାରୁଥିବ। ତ ଏଇଠି ଆମେ ତାହେଲେ ହଳଦିଆ ରଙ୍ଗ ଦେଇଦେବା। ତୁମେ ରଙ୍ଗ କାଢ଼ିକି ମଧ୍ୟ ଏଇଭଳି ଭାବରେ ନିଜ ବହିରେ ରଙ୍ଗ ଦେଇଦେବ ପିଲାମାନେ। ଓକେ ନା ନାହିଁ? ଏଇଭଳି ଭାବରେ ତୁମେ ରଙ୍ଗ ଦେଇଦେବ। ରଙ୍ଗ ଦେଇଦେଲ ପିଲାମାନେ। ତାପରେ ତଳକୁ ଦେଖିବା କ'ଣ ଦେଇଛି ପିଲାମାନେ। ଏଠି ତୁମେ କିଛି ଛବି ଦେଖିପାରୁଥିବ ପିଲାମାନେ ନା ନାହିଁ? ଏ ଯେଉଁ ଗୋଲ ଥାଳି ଆକୃତି, ସେଠି କ'ଣ ରଙ୍ଗ ଦିଆଯାଇଛି ପିଲାମାନେ କହିଛି ନା ନାଲି ରଙ୍ଗ। କେଉଁ ରଙ୍ଗ ନା ନାଲି ରଙ୍ଗ ଦେବା ପାଇଁ କହିଛି। ତ ଆମେ କ'ଣ କରିବା? ଏଇସବୁ ଯେଉଁ ଦିଆହେଇଛି ନା ପିଲାମାନେ, ଏଗୁଡ଼ିକ ଆମେ ନାଲି ରଙ୍ଗ ଦେଇଦେବା। ନାଲି ରଙ୍ଗ ଦେଇଦେଲ। ଏଇସବୁରେ କ'ଣ ନାଲି ରଙ୍ଗ ଦେଇଦେବା ନା ନାହିଁ ପିଲାମାନେ? ଏଠି ମଧ୍ୟ ତା'ର ଗୋଲ ଆକୃତି ଅଛି, ତାହେଲେ ଆମେ ସେଠି ନାଲି ରଙ୍ଗ ଦେଇଦେବା। ଏଇଭଳି ଭାବରେ ତୁମେ ରଙ୍ଗ ଦେଇଦିଅ ପିଲାମାନେ। ଏଗୁଡ଼ିକରେ ମଧ୍ୟ ତୁମେ କ'ଣ ଦେବ? ନାଲି ରଙ୍ଗ ଦେଇଦେବ। ଓକେ, ଭଲସେ ନାଲି ରଙ୍ଗ ଦେଇଦେବ। ହେଲା କି? ଭଲସେ ନାଲି ରଙ୍ଗ ଦେଇଦେବ। ବାସ୍, ତାପରେ ଦେଖିବା। ଭଲସେ ନାଲି ରଙ୍ଗ ଦେଇଦେଲ। ତାପରେ ଦେଖିବା ତ୍ରିଭୁଜ ରଙ୍ଗ କ'ଣ ଦେଇଛି। ତ୍ରିଭୁଜ ରଙ୍ଗ କ'ଣ ଦେବ ପିଲାମାନେ? ନା ସବୁଜ ରଙ୍ଗ ଦେଇଦେବ ନା ନାହିଁ? ତ ସବୁଜ ରଙ୍ଗ ମଧ୍ୟ ଆମେ ଦେଇଦେବା ଏଠି। ହେଲା କି? ସବୁଜ ରଙ୍ଗ ଦେଇଦେଲ। ତ୍ରିଭୁଜ ଆକୃତି ଯେଉଁଠି ଅଛି ତାକୁ ସବୁଜ ରଙ୍ଗ ଦେଇଦିଅ ପିଲାମାନେ। ଦେଇଦେଲ ପିଲାମାନେ। ତଳ ଚିତ୍ର ଗୁଡ଼ିକ ଦେଖ ପିଲା, ତ୍ରିଭୁଜାକୃତି ହେଇଛି ନା, ତାକୁ ମଧ୍ୟ ଆମେ ସବୁଜ ରଙ୍ଗ ଦେଇଦେବା। ପିଲାମାନେ ଦେଖିଲ, ରଙ୍ଗ ଦିଆ ସରିଗଲା ନାହିଁ? ଭଲ ଭାବରେ ତାକୁ ତୁମେ ପେନସିଲ୍ ନେଇକି ରଙ୍ଗ ଦେଇଦେବ ପିଲାମାନେ ନା ନାହିଁ? ତାପରେ ଦେଖିବା ତଳେ କ'ଣ ଦେଇଛି ପିଲାମାନେ। 9 ନମ୍ବର ଆସିଲା ତୁମର। 9 ନମ୍ବର କ'ଣ ଦେଇଛି ପିଲାମାନେ ଟିକେ ଦେଖିଦେବା ପ୍ରଶ୍ନ। ନା ମାଙ୍କଡ଼ ମୁହଁରେ ଆୟତକୃତିର ଚଷମା ଲଗାଇବା ପିଲାମାନେ। ଚଷମା ଲଗାଇବା ନା ନାହିଁ? ଚଷମା ଲଗାଇବା ନା ନାହିଁ? ଏଇଭଳି ଭାବରେ ତୁମେ ମଧ୍ୟ ମାଙ୍କଡ଼ ଆଖିରେ ଚଷମା ଲଗାଇଦେବ। ଓକେ ନାଇଁ ପିଲାମାନେ? ନା ନାଇଁ, ଏଭଳି ତୁମେ ଲଗେଇଦେଲ। ତାପରେ କ'ଣ କହିଛି? ବାଘ ମୁହଁରେ ଏଇଭଳି ଆକୃତିର ନିଶ ଲଗାଇବା। ଏଇଭଳି ଆକୃତିର କ'ଣ ଲଗାଇବା ପିଲାମାନେ? ନା ନିଶ ଲଗାଇବା। ତୁମେ ମଧ୍ୟ ଏଇଭଳି ଆକୃତିର ବାଘ ନିଶ ଲଗେଇଦେବ ପିଲାମାନେ। ଓକେ, ଭଲ ଭାବରେ ଲଗେଇଦେବ ଟିକେ ପେନସିଲ୍ଟେ। ହେଲା କି? ତାପରେ ଝିଅଟିର ଚିତ୍ରରେ ଗୋଲ ଆକୃତିର ଟିକିଲି ଓ କାନରେ ପିନ୍ଧିବା ପାଇଁ କାନଫୁଲ ତିଆରି କରିବା। ତ ଏଠି ଆମେ ଗୋଲ କରିଦେବା ଟିକେ ନା ନାଇଁ? ଏଠି ଗୋଲ କରିଦେଲ ଟିକେ ନା ନାଇଁ ପିଲାମାନେ? ଗୋଲ କରିଦେଲ। ତାପରେ ଏଠି ତୁମେ କ'ଣ କାନ ଫୁଲ ମଧ୍ୟ କରିଦେବ। ଓକେ ନା ନାଇଁ? ଗୋଲର କ'ଣ କରିଦେବ ପିଲାମାନେ ନା କାନ ଫୁଲ କରିଦେବ। ଓକେ, ଦେଖ, ମୁଁ ଯେଉଁଭଳିଆ କରୁଛି ଠିକ୍ ସେହିପରି ଭାବରେ ତୁମେ ମଧ୍ୟ ଏଭଳି କରିଦେବ। ତାପରେ କ'ଣ ଦେଇଛି ଦେଖିବା। ଘ, ପୁଅଟିର ଚିତ୍ରରେ ବର୍ଗାକୃତିର ମୁହଁ ତିଆରି କର। ପୁଅଟିର କ'ଣ କରିବ ପିଲାମାନେ? ବର୍ଗାକୃତିର ମୁହଁ ତିଆରି କରିଦେବ ପିଲାମାନେ। ମୁହଁ ତିଆରି କରିଦେଲ, ନିଜ ନିଜ ପେନସିଲ୍ ଏଇଭଳି କରିଦିଅ ପିଲାମାନେ। କରିଦେଲ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ତାପରେ ତୁମର ଆସିଲା ପାଠ 2, ସିଧା ଗାର ଟାଣିବା ପିଲାମାନେ। ତାହେଲେ ତୁମର 1ର ଅଭ୍ୟାସ କାର୍ଯ୍ୟ ପିଲାମାନେ ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିରେ ମଧ୍ୟ ସମସ୍ତ ବିଷୟ ଆମ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଛି। ତୁମେ ଯାଇକି ସେଠାରେ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.